ଦେଖିବାକୁ ଗଲେ କୁହାଯାଇଥିଲା ଯାହାକି ଫେବୃଆରୀ 8 ତାରିଖ ଦିନ ବହୁତ ସାରା ହିତାଧିକାରୀଙ୍କୁ ଟଙ୍କା ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର, ଯେଉଁମାନେ ଏ ପର୍ଯ୍ୟନ୍ତ ହେଲାଣି ସୁଭଦ୍ରା ଯୋଜନାର ଟଙ୍କା ପାଇନଥିଲେ। ମାନେ ପ୍ରଥମ ପର୍ଯ୍ୟାୟ ଚତୁର୍ଥ କିସ୍ତି ଟଙ୍କା ସେମାନଙ୍କୁ ମିଳିବ ବୋଲି। କିନ୍ତୁ ବହୁତ ସାରା ହିତାଧିକାରୀ ମାନେ ତ ଟଙ୍କା ପାଇଲେ, କିନ୍ତୁ ଆହୁରି ବହୁତ ସାରା ହିତାଧିକାରୀ ଏ ପର୍ଯ୍ୟନ୍ତ ହେଲାଣି ସୁଭଦ୍ରା ଯୋଜନାର ଟଙ୍କା ପାଇନାହାନ୍ତି। 8 ତାରିଖ ଯାଇ ଆଜି ଆସି କେତେ ତାରିଖ ମାରିଲାଣି। ତ ଯେଉଁମାନଙ୍କୁ ଏ ପର୍ଯ୍ୟନ୍ତ ହେଲାଣି ସୁଭଦ୍ରା ଯୋଜନାର ଟଙ୍କା ମିଳିଲାନି, ଟଙ୍କାଟେ ବି ସେମାନଙ୍କୁ ମିଳିନି, କିନ୍ତୁ ସେମାନେ ଜଣେ ଯୋଗ୍ୟ ହିତାଧିକାରୀ, ତାହେଲେ ସେମାନଙ୍କୁ ପୁଣି କେବେ ଟଙ୍କା ମିଳିବ, ତା ଉପରେ ନେଇ ସରକାର ଏବେ ଗୋଟେ ନୂଆ ଘୋଷଣା କରିଛନ୍ତି। ଜମା ବି ବ୍ୟସ୍ତ ହୁଅନ୍ତୁନି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏମିତି ଦେଖିବାକୁ ଗଲେ ଆପଣ ବି ସୁଭଦ୍ରା ଯୋଜନା ବିଷୟରେ ଶୁଣି ଶୁଣି ପୁରା ବିରକ୍ତି ହୋଇଯିବେଣି, କିନ୍ତୁ କ'ଣ କରିବା, ଆପଣମାନେ ସିନା ଟଙ୍କା ପାଇଯାଇଛନ୍ତି। ଏମିତି ବହୁତ ସାରା ହିତାଧିକାରୀ ମାନେ ଅଛନ୍ତି ଯେଉଁମାନେ ଅପେକ୍ଷା କରି ବସିଛନ୍ତି, ସେମାନଙ୍କ ସୁଭଦ୍ରା ଯୋଜନା ଟଙ୍କା ନିହାତି ନିଡ୍। କାହିଁକିନା ଆଜିକା ଡେଟ୍ରେ ଏମିତି ବି ବହୁତ ସାରା ଲୋକମାନେ ଅଛନ୍ତି ଯେଉଁମାନଙ୍କ ପାଇଁ ଟଙ୍କା ନିହାତି ଜରୁରୀ। ମାନେ ସେମାନଙ୍କୁ ଏମିତି ଦେଖିବାକୁ ଗଲେ ଯେଉଁମାନେ ଅଯୋଗ୍ୟ, ସେମାନେ ବି ସୁଭଦ୍ରା ଯୋଜନା ଟଙ୍କା ପାଇଛନ୍ତି। ଲୋକମାନଙ୍କ ପାଖରେ ଟଙ୍କା ଥାଇକି ବି ସେମାନେ ସୁଭଦ୍ରା ଯୋଜନା ଟଙ୍କା ପାଇଛନ୍ତି। ଯେଉଁମାନେ ଆଜିକା ଡେଟ୍ରେ ଯୋଗ୍ୟ ନିହାତି, ମାନେ ସେମାନଙ୍କୁ ଏ ଯୋଜନାଟି ଆବଶ୍ୟକ, ସେମାନେ ଆଜି ପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି। ଏମିତି ଦେଖିବାକୁ ଗଲେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଭାବରେ ମାନେ ପ୍ରକୃତରେ ବିବେଚିତ ହେବେ ନା, ସେମାନଙ୍କ ପାଖରେ ଆଜିକା ଡେଟ୍ରେ ଆଧାର କାର୍ଡ ବି ନାହିଁ। ଆପଣ ଦେଖିବେ, ଯେଉଁମାନେ ମାନେ ନିହାତି ଗରିବ, ସେମାନଙ୍କର କିଛି ଦରକାର ନାହିଁ। ସେମାନେ ରାତି ପାଇଲେ ଯାଆନ୍ତି କାମ କରିବା ପାଇଁ, ମାନେ ତାଙ୍କର ଆଧାର କାର୍ଡ ଏଗୁଡ଼ାକ ସେମାନେ କିଛି ଅପଡେଟ୍ କରନ୍ତିନି, ଆଉ ସରକାର ସେମାନଙ୍କ ପାଖରେ ଯାଇ ପହଞ୍ଚି ପାରୁନାହାନ୍ତି। ଛାଡ଼ନ୍ତୁ, ମୁଁ କହିଲେ ଏଠି ବିବାଦ ହେଇଯିବ, ମାନେ ମୁଁ ସେ ଜିନିଷରେ ପଶିବାକୁ ଚାହୁଁନି। ବାସ୍, ମୁଁ ଏଠି ସୁଭଦ୍ରା ଯୋଜନା ବିଷୟରେ ଜଣେଇବାକୁ ଆପଣଙ୍କୁ ଚାହୁଁଛି। ଦେଖନ୍ତୁ, ଯାହାକି ଅପଡେଟ୍ ଆସିଛି, ଯେଉଁମାନେ ସୁଭଦ୍ରା ଯୋଜନାର ଟଙ୍କା ଏ ପର୍ଯ୍ୟନ୍ତ ନ ପାଇଛନ୍ତି କିନ୍ତୁ ସେମାନଙ୍କ ଲିଷ୍ଟରେ ନାଁ ଅଛି, ଆଉ ଯଦି ସେମାନଙ୍କୁ ଏ ପର୍ଯ୍ୟନ୍ତ ଟଙ୍କା ମିଳିଲାନି, ମାନେ ଫେବୃଆରୀ 8 ତାରିଖ ଟଙ୍କା ମିଳିଲାନି, ତାହେଲେ ଆପଣଙ୍କୁ ବ୍ୟସ୍ତ ହେବାର କିଛି ବି ଟେନସନ୍ ନାହିଁ। କାହିଁକିନା ଏବେ ଗୋଟେ ବଡ଼ ଅପଡେଟ୍ ଆସିଛି। ଯଦି ଆପଣଙ୍କୁ ଏବେ ସୁଭଦ୍ରା ଯୋଜନା ଟଙ୍କା ନ ମିଳିଛି, ତାହେଲେ ଆସନ୍ତା କେତେ ତାରିଖ ହେଉଛି ଯେତେବେଳେ ନେକ୍ସଟ କିସ୍ତି ମିଳିବ, ଯେଉଁମାନଙ୍କୁ ସବୁ ସୁଭଦ୍ରା ପ୍ରଥମ କିସ୍ତି ଟଙ୍କା ମିଳିଛି, ସେମାନଙ୍କୁ ପୁଣି ଥରେ 5000 ଟଙ୍କା ମିଳିବ ମାର୍ଚ୍ଚ ମାସରେ। ତ ଯେତେବେଳେ ମାର୍ଚ୍ଚ ମାସରେ ଟଙ୍କା ମିଳିବ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ହୋଇଥିଲେ କିନ୍ତୁ ସେମାନଙ୍କୁ ଟଙ୍କା ମିଳିନଥିଲା, ସେମାନଙ୍କୁ ଏକାବେଳେ 10,000 ଟଙ୍କା ମିଳିବ। ମାନେ ପ୍ରଥମ କିସ୍ତି ଆଉ ଦ୍ୱିତୀୟ କିସ୍ତି ଟଙ୍କା ମିଶିକି ଏକାବେଳେ ଟଙ୍କା ମିଳିବ ବୋଲି ବର୍ତ୍ତମାନ ଏଇଭଳିର ଅପଡେଟ୍ ଦେଖିବାକୁ ମିଳୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଡିସପ୍ଲେରେ ପୁରା ଦେଖେଇ ଦେଉଛି, ପୁରା ଡିଟେଲ୍ସ ଲେଖା ହେଇଛି, ଆପଣ ପଢ଼ି ନେଇ ପାରୁଥିବେ। ଏକାବେଳେ ଟଙ୍କା ମିଳିବ ମାନେ ଏକାବେଳେ 10,000 ଟଙ୍କା ମିଳିବ ବୋଲି ଅପଡେଟ୍ ଏଇଭଳି ଭାବରେ ଆସିଛି। ତ ଆପଣ ଆମ ଭିଡ଼ିଓକୁ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ଏ ଭିଡ଼ିଓରେ ନିହାତି ଭାବରେ କମେଣ୍ଟ କରିକି ଜଣେଇଦେବେ।